ଭୁବନେଶ୍ୱର ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳା 2020 ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନଙ୍କର କଳା ସଂସ୍କୃତି, ଜୀବନଧାରଣର ଶୈଳୀ, ଚିତ୍ରକଳା ଓ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଓ ଆଦିବାସୀଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜନସାଧାରଣଙ୍କ ଆଗ୍ରହକୁ ଲକ୍ଷ୍ୟ କରି 2010 ମସିହାଠାରୁ ଏହାକୁ 15 ଦିନକୁ ବୃଦ୍ଧି କରାଯାଇଛି। ଏହି ମେଳା ଜାନୁଆରୀ 26 ତାରିଖଠାରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦିବାସୀ ମେଳାକୁ ମୁଖ୍ୟତଃ ଆଠଗୋଟି ବିଭାଗରେ ବିଭକ୍ତ କରାଯାଇଛି। ଆଦିବାସୀ ଗ୍ରାମ, ସ୍ୱୟଂ ସହାୟକ ଗୋଷ୍ଠୀ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ ଓ କଳା ଗ୍ରାମ। ପ୍ରତ୍ୟେକ ବିଭାଗ ନିଜ ନିଜ ପ୍ରଦର୍ଶନ ଦ୍ୱାରା ଦର୍ଶକମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିପାରିବେ ବୋଲି ଆଶା କରାଯାଉଛି। ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ ନିର୍ମାଣ କରାଯାଇଛି। ଏହାଛଡ଼ା TDCC, TRIFED, mission ଶକ୍ତି ଦ୍ୱାରା ବିଭିନ୍ନ ସରକାରୀ ଅନୁଷ୍ଠାନ ମଧ୍ୟ ସେମାନଙ୍କର ସହାୟତାରେ ପ୍ରସ୍ତୁତ ସାମଗ୍ରୀ ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ ପାଇଁ ସରକାରୀ ବିଭାଗରେ 73 ଗୋଟି ସୁଦୃଶ୍ୟ ଷ୍ଟଲ ନିର୍ମାଣ କରାଯାଇଛି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଆଦିବାସୀ ମେଳାକୁ ରାଜ୍ୟ ବାହାରୁ 8ରୁ 10 ଲକ୍ଷ ଦର୍ଶକ ଆସିଥାନ୍ତି। ଏହି ମେଳାରେ 5ରୁ 6 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ନିରାପତ୍ତା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯିବା ସହିତ ବେସରକାରୀ ସୁରକ୍ଷା ସଂସ୍ଥାକୁ ମଧ୍ୟ ନିୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଦର୍ଶକମାନେ ଏହି ମେଳାରୁ ଜିନିଷପତ୍ର କିଣାକିଣି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ଦାସଙ୍କ ସମେତ ଜନଜାତି ବିଭାଗର ପ୍ରମୁଖ ଶାସନ ସଚିବ ଅଞ୍ଜନା ଚୋପ୍ରା ଉପସ୍ଥିତ ଥିଲେ। ଏହା ବ୍ୟତୀତ ଉଚ୍ଚ ପଦାଧିକାରୀ ବ୍ୟକ୍ତିଙ୍କ ସମେତ ମିଡ଼ିଆ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯଦି ହେଇନଥିବ ଭଲ।
ଆଦିବାସୀ ମେଳା 2020ର ମୁଖ୍ୟ ଅତିଥି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ।
ନା, ବହୁତ ଖୁସି ଲାଗୁଛି ଯେ ଆଜି ଆଦିବାସୀ ମେଳା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ବିଶେଷ କରି ଏଥିପାଇଁ ଖୁସି ଲାଗୁଛି ଯେହେତୁ ଆମେ ଆଦିବାସୀ ବହୁଳ ଜିଲ୍ଲାରୁ ଆମେ ଆସିଛୁ।
ଆଜି ଉଦ୍ଘାଟନ ଆଦିବାସୀ ମେଳା ଉଦ୍ଘାଟନ ହେଇଯାଇଛି। ଏଠି ଯେଉଁ ଜନଜାତିମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ଏବଂ କଳା ସାମଗ୍ରୀ ଯେତିକି ବି ଏଠି ପାରମ୍ପରିକ ରୀତିରେ
ଶ୍ରୀଯୁକ୍ତ ଦୈତାରୀ କୁମାର ସିଂ, ନୂଆଗାଁ, କେଉଁଝର। ଶ୍ରୀଯୁକ୍ତ ଅଜୟ କୁମାର ମାନ୍ଦ୍ରା, ମୁଦୁଲିପଡ଼ା, ମାଲକାନଗିରି।